ସାରା ବିଶ୍ୱରେ ବର୍ତ୍ତମାନ ଆତଙ୍କ ରଚିଛି କୋଭିଡ-19। ଆଉ ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି ଓମିକ୍ରନର ରୋଗୀଙ୍କ ସଂଖ୍ୟା। ପୁଣି ଓମିକ୍ରନକୁ ନେଇ ଆଉ ଗୋଟେ ଚିନ୍ତାଜନକ ସୂଚନା ଦେଇଛନ୍ତି ହୁର ମୁଖ୍ୟ। ଟେଡ୍ରୋସ୍ କହିଛନ୍ତି ଯେ କୋଭିଡ-19ର ଓମିକ୍ରନ ଭ୍ୟାରିଏଣ୍ଟ ଅତ୍ୟନ୍ତ ବିପଜ୍ଜନକ, ଆଉ ସେହିମାନଙ୍କ ପାଇଁ ବିଶେଷ କରି ଯେଉଁମାନେ ଟିକା ନେଇନାହାନ୍ତି। ଆମ ଆଖପାଖରେ ଅନେକ ଲୋକ ଟିକା ପାଇନଥିଲେ ମଧ୍ୟ ଆମେ ଏହି ଭୂତାଣୁକୁ ମୁକ୍ତ ଭାବରେ ବୁଲିବାକୁ ଅନୁମତି ଦେବା ଉଚିତ ନୁହେଁ, କାହିଁକି ନା ଆଫ୍ରିକାରେ ବର୍ତ୍ତମାନ 85 ପ୍ରତିଶତରୁ ଅଧିକ ଲୋକ ଏପର୍ଯ୍ୟନ୍ତ ଟିକା ନେଇନାହାନ୍ତି। ଆମେ ଏହି ଟିକା ବ୍ୟବଧାନକୁ ଦୂର ନ କରିବା ପର୍ଯ୍ୟନ୍ତ ମହାମାରୀକୁ ସମାପ୍ତ କରିପାରିବୁ ନାହିଁ। କାରଣ ଟେଡ୍ରୋସ୍ ଚାହୁଁଥିଲେ ଯେ ପ୍ରତ୍ୟେକ ଦେଶ 2021 ସେପ୍ଟେମ୍ବର ଶେଷ ସୁଦ୍ଧା ଜନସଂଖ୍ୟାର 10% ଆଉ ଡିସେମ୍ବର ଶେଷ ସୁଦ୍ଧା 40% ଓ 2022 ମଧ୍ୟଭାଗରେ 70% ଟିକାକରଣ କରନ୍ତୁ। କିନ୍ତୁ 9ଟି ଦେଶ ଏପର୍ଯ୍ୟନ୍ତ 40 ପ୍ରତିଶତରେ ମଧ୍ୟ ପହଞ୍ଚି ନାହାନ୍ତି। ପୁଣି ଟିକା ନ ନେଇଥିବା କରୋନା ରୋଗୀ ହିଁ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ତେବେ ବର୍ତ୍ତମାନ କୋଭିଡର ଯେଉଁ ଭ୍ୟାରିଏଣ୍ଟ ଅଛି, ତାହା ଆଗକୁ ଆହୁରି ମାରାତ୍ମକ ହେବାକୁ ଯାଉଛି। ଏହା ଏତେ ଖତରନାକ ନଥିଲା, କିନ୍ତୁ ଏବେ ଏହା ଅଧିକ ମାତ୍ରାରେ ବ୍ୟାପିବାରେ ଲାଗିଛି। ତେଣୁ ଏହି ଭାଇରସଠାରୁ ବଞ୍ଚିବା ପାଇଁ ପ୍ରଥମେ ଉପାୟ ହେଉଛି ଟିକାକରଣ। ପୁଣି ଅନ୍ୟ ଏକ ଚିନ୍ତାଜନକ ବିଷୟ ହେଉଛି, ହୁ କହିଛି ଯେ ଆଗକୁ କୋଭିଡ ଭାଇରସର ମାରାତ୍ମକ ଭ୍ୟାରିଏଣ୍ଟ ଆସିବାର ଅଛି, ଯାହା ଓମିକ୍ରନଠାରୁ ଅଧିକ ଖତରନାକ। ଟେଡ୍ରୋସ୍ କହିଛନ୍ତି, ଦୁନିଆରେ ଗୋଟେ ସପ୍ତାହରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ପାଖାପାଖି 50,000। ତେଣୁ ଆମ ସମସ୍ତଙ୍କୁ ସତର୍କ ରହିବାକୁ ହେବ।